ଅନୁଗୁଳ ବ୍ଲକ ବାରଗୌଣିଆ ପଞ୍ଚାୟତରେ ହାତୀ ଉପଦ୍ରବ। ଅମଳ ପୂର୍ବରୁ ଏକର ଏକର ପନିପରିବା ଫସଲ କରୁଛନ୍ତି ନଷ୍ଟ। ଗତ କିଛିଦିନ ଧରି ଏହି ଅଞ୍ଚଳରେ ହାତୀ ଉପଦ୍ରବ ଲାଗି ରହିଥିବା ବେଳେ ଏହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଲୋକେ। ହାତୀକୁ ଘୋଡ଼ାଇବା ପାଇଁ ବନ ବିଭାଗ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ସେପଟେ ହାତୀ ଉପଦ୍ରବ ପରେ ଚାଷୀଙ୍କୁ କ୍ଷୟକ୍ଷତି ମିଳୁନଥିବା ମଧ୍ୟ ଅଭିଯୋଗ କରାଯାଇଛି। ଅନ୍ୟପଟେ ଅଭିଯୋଗକୁ ରେଞ୍ଜର ଖଣ୍ଡନ କରିବା ସହିତ ଏଥିପାଇଁ ପଦକ୍ଷେପ ନିଆଯାଉଥିବା କହିଛନ୍ତି।
ହାତୀ କରୁଛି ହନ୍ତସନ୍ତ, ଅମଳ ପୂର୍ବରୁ ନଷ୍ଟ କରୁଛି ଏକର ଏକର ପନିପରିବା ଚାଷ, ଭାଙ୍ଗୁଛନ୍ତି ଚାଷ ପାଇଁ ବ୍ୟବହୃତ ଉପକରଣ। ଏଭଳି ଅଭିଯୋଗ ଆସିଛି ଅନୁଗୁଳ ଜିଲ୍ଲା ବାରଗୌଣିଆ ପଞ୍ଚାୟତରୁ। ପଞ୍ଚାୟତର ଅଧିକାଂଶ ଚାଷୀ ଚାଷ ଉପରେ ନିର୍ଭର କରିଥାନ୍ତି। ଧାନ ଫସଲ ପରେ ଚାଷୀ ବିଭିନ୍ନ ପନିପରିବା ଚାଷ କରିଥାନ୍ତି। ହେଲେ ଗତ କିଛି ମାସ ଧରି ଉକ୍ତ ଅଞ୍ଚଳରେ ହାତୀ ବ୍ୟାପକ ଫସଲ ନଷ୍ଟ କରୁଥିବା ଅଭିଯୋଗ ହୋଇଛି। ସନ୍ଧ୍ୟାରେ 15ରୁ 20 ବଣୁଆ ହାତୀ ଫସଲ ନଷ୍ଟ କରିବା ସହ ଜନଜୀବନ ମଧ୍ୟ କ୍ଷୟକ୍ଷତି କରୁଥିବା ଅଭିଯୋଗ ଆସିଛି। ଘଟଣାକୁ ନେଇ ଲୋକେ ବାରମ୍ବାର ବନ ବିଭାଗ ନିକଟରେ ଅଭିଯୋଗ କରୁଛନ୍ତି। ହେଲେ ବନ ବିଭାଗ କୌଣସି ପଦକ୍ଷେପ ନେଉନଥିବା ଚାଷୀ କହିଛନ୍ତି।
ଯାହା ତ କ୍ଷତି କଲେ କଲେ, ଆମେ ଯେଉଁ ଲେବର ଫେବର ଲଗେଇକି ଆମେ ନିଜେ ଚାଷ କରୁଛୁ ଆଜ୍ଞା, ଯେଉଁ ସାର ରେଟ୍ ବଢ଼ିଯାଇଛି, ତାପରେ ଲେବର ରେଟ୍ ବଢ଼ିଛି, ହାତୀ ଯେଉଁ ନୁକସାନ ହେଉଛି, ଆମେ ଆଜ୍ଞା କେଉଁଠୁ ଦେବୁ? ଆମେ ନିଜେ ବିକ୍ରି ହେବୁ ନା କ'ଣ? ଯେଉଁ ଫରେଷ୍ଟ ବାଲା କିଛି ମୋଟେ ଶୁଣୁନାହାନ୍ତି।
ଯେଉଁ ସାର ଔଷଧ ସବୁ ରେଟ୍ ପତ୍ର ସରକାରକୁ ଯାହା ଜଣେଇଲେ ସେ ରିପୋର୍ଟଟା ନେଉଛନ୍ତି, କିନ୍ତୁ ହେଲେ ସୁଦ୍ଧା ତା ଯେଉଁ ରାଶି ପତ୍ର ଯାହା ମିଳିବା କଥା ପଇସା ପତ୍ର ଆକାରରେ ଯାହା ବି କ୍ଷୟକ୍ଷତି କାହିଁ କିଛି ଜଣାପଡ଼ୁନି ଆମକୁ।
କୋବି, ବାଇଗଣ, ଟମାଟର, ହରଡ଼ ସବୁ ନଷ୍ଟ କରିଦେଲା। ଏବେ ଫରେଷ୍ଟ ବାଲାଙ୍କୁ ରିପୋର୍ଟ ଦେଲୁ, କୌଣସି ଆସିଲେନି। ତାଙ୍କ ସାଙ୍ଗରେ ଆମେ ଆସିକିନି ଯାଇକିନି ବହୁତ ବାଟ କାଳିକିନି ଆସିଲୁ। ଯେତେବେଳେ ଯାହା କଲେ କୌଣସି କଥା ଆମର ଶୁଣୁନାହାନ୍ତି କିଛି ନାହିଁ ଆଉ।
ଲୋକଙ୍କ ଅଭିଯୋଗ, ହାତୀ କ୍ଷୟକ୍ଷତି ନେଇ ଅଭିଯୋଗ ପରେ ମଧ୍ୟ ବନ ବିଭାଗ କୌଣସି କ୍ଷତିପୂରଣ ଦେଉନି। ସେପଟେ ଏନେଇ ପଦକ୍ଷେପ ନିଆଯାଉଥିବା କହିଛନ୍ତି ରେଞ୍ଜର। ଏହା ସହ ଅନୁଦାନ ପରେ କ୍ଷତିପୂରଣ ଦିଆଯିବ ବୋଲି ସେ କହିଛନ୍ତି।
ଆମ ଗରିବ ଲୋକ ପନିପରିବାଟା କରିକିରି ଚଳୁଛୁ, ଆଉ କ'ଣ କରିବା? ଆଉ କିଛି ଆମର ଉପାୟ ନାହିଁ। ଆଉ ଫରେଷ୍ଟ ବାଲା କିଛି ଆମ କଥା ନେଉନାହାନ୍ତି କିଛି ଆଉ।
ମୋ କହିବା କଥା, ଫରେଷ୍ଟ ଡିପାର୍ଟମେଣ୍ଟକୁ ଟିକେ ଅଧିକା ଗାର୍ଡ଼ ବଢ଼ାନ୍ତୁ, ୱାଚର ରଖନ୍ତୁ, ଗଜ ସାଥୀ ରଖନ୍ତୁ, ଯେମିତି ପୂର୍ବରୁ ରଖିଥିଲେ, ତାହେଲେ ଆମେ ହାତୀର ଗତିବିଧି ଜାଣିପାରିବୁ।
ଅନୁକମ୍ପା ଆପରେ ଜଣେ ଯଦି ଅନଲାଇନରେ କଲା, ଆମ ପାଖକୁ ତା ନାଁ ଆସିଲା, ଆମେ ତା ବିଲ ତାକୁ ଡାକିକି ତା ବିଲ ପାଖକୁ ନେଉଛୁ। ତା ବିଲରେ ସର୍ଭେ ହେଉଛି, କେତେ ଜିନିଷ ଖାଇଛି ତା ବିଲ ଚାରିପଟେ। ତା ଯଦି ତାର ପ୍ରକୃତରେ ପଟ୍ଟା ଦେବ, ତାହେଲେ ସେ ଅନଲାଇନରେ ସେ ଶୋ କରିଦେବ। ମୋବାଇଲରେ ଏମିତି ଫିଡ଼ିଙ୍ଗ ହେଇଛି, ତା ବିଲରେ ଛିଡ଼ା ହେଇ ପଡ଼ିଲେ ସେ ଅଟୋମେଟିକ୍ ସେ ମୋବାଇଲରେ ଦେଖେଇଦେବ ଯେ ଏଇଟା ହେଉଛି ଏଇ ଲୋକର ପଟ୍ଟା।
ବନ୍ୟଜନ୍ତୁ ସୁରକ୍ଷା ପାଇଁ କଡ଼ା ଆଇନ ପ୍ରଣୟନ କରାଯାଉଛି। ହେଲେ ଜଙ୍ଗଲ ନିକଟବର୍ତ୍ତୀ ଗାଁ ଗୁଡ଼ିକରେ ଲୋକଙ୍କ ଧନଜୀବନ ସୁରକ୍ଷା ପ୍ରତି ଧ୍ୟାନ ନ ଦେବା ଲୋକଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି କରିଛି। ଏଥିପ୍ରତି ଗୁରୁତ୍ୱ ଦେବାକୁ ସାଧାରଣରେ ଦାବି ହୋଇଛି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।